ଏନ୍ସିସି ଶିକ୍ଷକ ଅତ୍ୟଧିକ ବ୍ୟାୟାମ କରାଇବାରୁ ଛାତ୍ର ଅସୁସ୍ଥ ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ଅଭିଯୋଗ। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ କଢ଼ାଯାଇଛି ପୋତା ଯାଇଥିବା ଛାତ୍ରଙ୍କ ମୃତଦେହ। ପୋଲିସ ଏହାର ତଦନ୍ତ କରୁଛି। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ରାଜା ଧରଣୀଧର ସ୍କୁଲର। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀ ଛାତ୍ର ମୁରଲୀ ଭୂମିଜକୁ ଏନ୍ସିସି ଶିକ୍ଷକ ଅଧିକ ବ୍ୟାୟାମ କରାଇବା ପରେ ମୁରଲୀ ଗତ 23 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ମୁରଲୀକୁ ହଷ୍ଟେଲରୁ ନେଇ ପ୍ରଥମେ ବଣାଇ ଓ ପରେ ରାଉରକେଲାରେ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ନେବା ବାଟରେ 2 ତାରିଖରେ ମୁରଲୀର ମୃତ୍ୟୁ ହୋଇଛି। ପରିବାରର ଅଭିଯୋଗ ପରେ ଗତ 9 ତାରିଖରେ ମାଟି ତଳୁ ମୃତଦେହ ବାହାର କରାଯାଇ ତାର ବ୍ୟବଚ୍ଛେଦ କରାଯାଇଛି। ପରେ ମୃତଦେହ ପୁଣି ପୋତାଯାଇଥିଲା। ତେବେ ଏନ୍ସିସି ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ଯେଉଁ ଏନ୍ସିସି ମାଷ୍ଟର ଅଛନ୍ତି ରମେଶ ସେଠୀଙ୍କ ନାଁରେ ଅଭିଯୋଗ କରି ତାକୁ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ହେଇଛି। ମାଜିଷ୍ଟ୍ରେଟ୍ ନେଇ ବର୍ତ୍ତମାନ ଡେଡ୍ ବଡି ଡିସିଣ୍ଟର କରି ଇନକ୍ୱେଷ୍ଟ କରି ଫର୍ମାଲିଟିଜ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।